ଚଷମାଟା କୋଉଠି ରଖିଲା କେଜାଣି?
ମାନେ ଆମକୁ ପୁରା ପାଟି କରୁଛନ୍ତି, କହୁଛନ୍ତି ତମକୁ ଆମେ ଖାଇବା ପାଇଁ ଦେବୁନି, ଆଉ ତମେ ଆସିଛ ମାନେ ତମେ ତମର ବାଟି ବୁଡ଼ି ଖାଇବା କଥା ଖାଅ, ମାଛ ଯେଉଁ ବି ପାଣି ଭିତରୁ ମାରିକିନା ଖାଅ ପରେ ଜଙ୍ଗଲ ଭଳିଆ। ଦେଖ, ଏଠି ସେ ପୁରା ଆମକୁ ରହସ୍ୟ କରୁଛନ୍ତି। ତାଙ୍କ ଦେହ ଟିକେ ଖରାପ, ଆମେ ବୁଲିବା ପାଇଁ ଆସିଛୁ, ତାଙ୍କୁ ଦେଖିବା ପାଇଁ କହିଲୁ ତାଙ୍କ ଦେହଟା ଭଲ ହେବା ପାଇଁ ଇଞ୍ଜେକ୍ସନ୍ ଗେଣ୍ଡା ମେଡ଼ିକାଲ କରାହବ, ଆଉ ପିକନିକ୍ କରିବା ପାଇଁ ଆମେ ଆସିଛୁ। ଆଉ ଦେଖ, ମୁଁ ଏଠି ଜୁହାର କରୁଛି, ଭାଇକୁ ଜୁହାର କରୁଛି, ଆଉ ଭାଇ ହସୁଛନ୍ତି। ଆଉ ସେ କହୁଛନ୍ତି ହେଲା ଭାଇ ପାଗଳଟା ବଡ଼ ହେଇଛି କରୁଛି। ଆଉ ବର୍ତ୍ତମାନ ମୋତେ ବି କହୁଛନ୍ତି ଖାଇବା ପାଇଁ ଦେବେନି। ସେ କହୁଛନ୍ତି ତମକୁ ଖାଇବା ପାଇଁ ଦିଆହେବନି, ତମେ ତମ ତିନି ଚାରି ଏମିତି ପଳ। ମୋତେ ଛଡ଼େଇ ଦେଇ ସାରିଲେଣି। ଆଉ କଳି ବି ନାଗୁଛନ୍ତି, କହୁଛନ୍ତି ଶଳା, ଆଉ ମୋତେ ଏମିତି କହୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ନୂଆ ଘର ସବୁ ତିଆରି ହେଉଛି, ଦେଖନ୍ତୁ। ହାଫ୍ ଘର ତମକୁ ଦେଖେଇଦେଲି, ଫୁଲ୍ ଘର ବର୍ତ୍ତମାନ ଦେଖାଉଛି। ଆଉ ମୋ ଚୁଟିଟା ଟିକେ ହେଲମେଟ୍ ପିନ୍ଧିନା ଟିକେ ଅବାଗିଆ ଯାଇଛି। ମୁଁ ଟିକେ ହିରୋ ଲୋକ ନା, ଟିକେ ସାଇଜ୍ ନହେଲେ ବାଗ ହେବନି।
ତ ଜଇଁ କୁଣିଆ ଜଇଁ ପରା ହେଇକି ଆଇଛ, ତମେ କଣ ପ୍ୟାଣ୍ଟ ଚପର ଖୋଲିଲ?
ଆଜିର ଭିଡ଼ିଓ ଶ୍ୱଶୁର ଘର ଜଇଁ। ଆଉ ମୋ ଶଳାକ ମହେଶ ଏଇଠି ଅଛନ୍ତି, ଆଉ ସେ ଶଳା ହସୁଛନ୍ତି ଦେଖିକି, ଭିଡ଼ିଓ ଦେଖିକି। ସେମାନେ ସବୁ ରହସ୍ୟମୟ କରୁଛନ୍ତି, ଭିଡ଼ିଓ ଦେଖିକି ସେ ସବୁ ରହସ୍ୟମୟ କରୁଛନ୍ତି। ଆଉ ସେ କହୁଛନ୍ତି ଗାଡ଼ିରେ ତେଲ, ସେ କହୁଛନ୍ତି ପୁରା ଗାଡ଼ି ବୁଲି ବୁଲି ପୁରା ତେଲ ସାରିକିନା ଆଇବେ, ପୁରା ଗାଡ଼ିରୁ ଖାଲି କରିଦେବେ। ମୋତେ କହୁଛନ୍ତି ଗାଡ଼ି ଖାଲି କରିଦେଲେ ତମେ ଆଉ ଯାଇପାରିବନି ଆଜି, ଆଜି ରହିବ ଘରେ। ସେ ଆଜି ବର୍ତ୍ତମାନ ଗାଡ଼ିକି ମୋର ଖାଲି କରିବା ପାଇଁ ପଳେଇଲେଣି। କହିଲେ ତମେ ଟାଙ୍କି ଖାଲି କରିଦେବୁ, ତମେ ଆଜି ଯାଇପାରିବନି। ମୋତେ ରଖେଇଲେ, ମୁଁ ଯେଉଁ ନାଇଁ କଲି ରହିବା ପାଇଁ, ସେମାନେ କହୁଛନ୍ତି ତମେ ଗାଡ଼ି ତେଲ ଖାଲି କରିଦେବ ବୋଲି ଯାଉଛନ୍ତି। ଆଉ ଏଠି ଦେଖ, ଏଇଟା ଆମ ବାରି, ଏଇ ଯେଉଁ ଆମ ବାରି ନା ଶ୍ୱଶୁର ଘର ବାରିରୁ। ଏଇଟା ହେଉଛି ନେହୁଆ, ଏଇଟା କ'ଣ ନେହୁଆ ନା କ'ଣ?
ପିଜୁଳିଟା।
ପିଜୁଳି, ନେହୁଆ ନା କ'ଣ?
ନେହୁଆ ଦେଖିଛ ତମେ?
କେଜାଣି ନେହୁଆ କେମିତି। ଆଉ କୋଉଠୁ ତାର ବସିଛି ଉପରେ, ବିଜୁଳି ବହୁତ ହେଇଛି। ଆଉ ଏ ପିଲାଟା ମୋ ଗାଡ଼ି ଧରନା ପଡ଼ିଲାନି। ମୁଁ ଦେଖେ ଟିକେ ଭିଡ଼ିଓ ଦେଖାଉଛି ତମକୁ ଟିକେ, ତମେ ନହେଲେ ବିଶ୍ୱାସ କରିବନି, କହିବ ମିଛଟା କହୁଛି ବୋଲି। ଏଇଟା ବି ବର୍ତ୍ତମାନ ଘର ଦେଖ, ଏଇଠି ଯାଉଛି ପିଲାଟି। ଏଠି ବର୍ତ୍ତମାନ ମୋ ଗାଡ଼ି ଧରନା ପଳେଇଲାନି, କହିଲା ମୁଁ ତେଲ ସାରିଦେବି, ତମେ ନହେଲେ ଘରକୁ ପଳେଇବ, ମାନିବନି ବୋଲି। ଆଉ ଏଇଟା ବି ଘର ତିଆରି ହେଉଛି। ଆଉ ଭାଉଜ ହେରିକା ସେ ତାଙ୍କର କାମ ଫାମ କରୁଛନ୍ତି। ଆଉ ଗୋଟେ କୁକୁରଟା ଶୋଇଛି କଳା ମଳା ହେଇକିନା, ରଙ୍ଗ ହେଇକିନା। କୁକୁରଟା ଉପରେ କିଏ ରଙ୍ଗ ପକାଇ ଦେଇଛି, ସେ ତାର ରଙ୍ଗ ହେଇଯାଇଛି ଏଇଟା। ହଁ, ସେ କୁକୁରଟା ହେଉଛି ଏଠି ଖେଳୁଥିଲା ଯେ ତା ଉପରେ ଗୋଟେ ରଙ୍ଗ ବାଲ୍ଟି ଆଣିକିନା ତା ଉପରେ ଢାଳି ଦେଇଛନ୍ତି। ପିଜୁଳି ଜବର ହେଇଛି, ପାରିକି ନେବୁ ଗଛରେ ଚଢ଼ିକି, ପୁରା ଗଛରେ ପାଟି ନଗେଇକିନା ଟାଣିକିନା ନେବୁ। ଆମର ପିଜୁଳି ପାରୁଛନ୍ତି ମିସ୍ତ୍ରୀ। ଏଇଟା ଗୋଟେ ଗଡ଼ିଗଲା ସେଇଟା।
ଭିଡ଼ିଓ କର, ବିଜୁଳି ପାରି ସାରିଲା ପରେ ଭିଡ଼ିଓ। ଉଲ୍ଟା ପୁଲ୍ଟା ହେଇଗଲା ଲୁଗା। ଆମ ଗଛ ବିଜୁଳି ଗୋଟେ ଗଛରେ ଗୋଟେ ଥମ୍ବନେଲ୍ ନିଆଯାଏ, ଏଇଟା ଦବ ଭିଡ଼ିଓରେ।
ଆମେ ମେଡ଼ିକାଲ ଆସିଛୁ, ଦେଖନ୍ତୁ। ଆଉ ଭଲ ନାହିଁ ଆମ ଗାଡ଼ି ମଝିରେ ବହିଛି, ଗୋଡ଼ ଜ୍ୱର ହେଇଯାଇଛି। ଦେଖନ୍ତୁ ମେଡ଼ିକାଲ କ୍ଲିନିକ୍ ଜାଗାଟା କେଉଁଠି, ଆପଣମାନେ କୁହନ୍ତୁ। ବୁଝିଲେ କ'ଣ ପାଟି କରିବା?
କଥା କହୁନି।
ନେଇଯିବେ ବିଲ୍ଡିଂ। ପାହାଡ଼ଟା ଦେଖାଗଲାନି ଠିକରେ, ଆଉ ପୁଅ ଉଠି ପଡ଼ିଲା। ପାହାଡ଼ଟା ବଢ଼ିଆ ସୁନ୍ଦର ଦେଖାଯାଉ, ମନ୍ଦିରଟା ଅଛି।
କହିଲେ କିଛି ଶୁଭିବ କି? ଇୟରଫୋନଟା ମୋ ପାଖରେ ଅଛି ପରା।
ଏଇ ପାହାଡ଼ଟାକୁ ଜୁମ୍ କରିକି ଆଣିବି, ଦେଖ। ଦେଖାଗଲା ଭିଡ଼ିଓ କରିବି ଆଉ। ଗାଡ଼ି।
ଏଠି ପଳେଇବା କି?
ଚାଲ। ପାଣି, ବାପରେ, ଖାଲରେ କେତେ ପାଣି। ଆସ୍ତେ ଆସ୍ତେ ଧୀରେ ଚାଲ। ମେଘ ଅଛି, ମେଘ ହେଇପାରେ ଆଗ, ମେଘ ହଉଛି। ଦେଖିକି ଚାଲ। ବଢ଼ିଆ ହେଇଛି ଏଇପଟ ରୋଡ଼ଟା, କେବେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ରୋଡ଼ଟା ଦେଖିବାକୁ ପଡ଼ିଲା।
ଦେଖନ୍ତୁ ସାଙ୍ଗମାନେ, ଢେଙ୍କାନାଳ ଯେଉଁ ବାଇପାସର ଯେଉଁ ନୂଆ ରୋଡ଼ ହେଇଛି, ଓଭର ବ୍ରିଜ୍ କରିଛି। ଦେଖନ୍ତୁ ରାସ୍ତା କି ଭଳିଆ ସୁନ୍ଦର ଭାବରେ ହେଇଛି। ଆଉ ଢେଙ୍କାନାଳ ବାଇପାସ।
ଗାଡ଼ି ଗାଡ଼ି।
ଗାଡ଼ି ପୁରା
ଯାଉଛି। ଭିଡ଼ିଓ ବନେଇଦେବି, ତମେ ଦେଖ, ଦେଖିବ, ଯୋଉଟା ଭଲ ଲାଗିବ ରଖିବ, ଆଉ ଇଏ ଲାଗିବ କାଟିଦେବ। ଆଉ ମେଘ ପ୍ରକୃତରେ ହେଉଛି ଆମ ଆଡ଼େ, ଆଉ କ'ଣ କରିବା? ଇଆଡ଼େ ବର୍ଷା ହେଇନି ଆମେ ନା ବର୍ଷା ହେଇନି ଇଆଡ଼େ, କାଦୁଅ ହେଇଛି ରୋଡ଼, ଦେଖନ୍ତୁ। Oh my God.
ଟ୍ରକଟା ରହିଲା ବାଟରେ।
ବର୍ଷା